ରାଜଧାନୀରେ ଅଭାବନୀୟ ଘଟଣା। ବିଜୁଳି ଓ ଘଡ଼ଘଡ଼ିରେ ଭାଙ୍ଗିଲା ମାଉସୀ ମା ମନ୍ଦିର ନିକଟରେ ଥିବା ରାମେଶ୍ୱର ମନ୍ଦିରର ଦଧିନଉତି। ସକାଳ ପ୍ରାୟ 9:30 ବେଳେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ ଏଏସ୍ଆଇ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି, କ୍ଷୟକ୍ଷତିର ଆକଳନ ମଧ୍ୟ କରୁଛନ୍ତି।
ପ୍ରବଳ ବର୍ଷାରେ ବିଜୁଳି ଆଣିଲା ମହାବିପତ୍ତି। ବିଜୁଳି ସହ ଘଡ଼ଘଡ଼ିରେ ଖସି ପଡ଼ିଛି 2000 ବର୍ଷର ପୁରାତନ ରାମେଶ୍ୱର ମନ୍ଦିରର ଦଧିନଉତି। ସମ୍ପୂର୍ଣ୍ଣ ଭାବେ ଦଧିନଉତିଟି ଭାଙ୍ଗି ଯାଇଥିବା ବେଳେ ମନ୍ଦିରର ଉପରିଭାଗ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି, ଯେଉଁଥିପାଇଁ ବର୍ଷାରେ ମନ୍ଦିର ଭିତରକୁ ପାଣି ପଶିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ମନ୍ଦିର ସେବାୟତ। ସେପଟେ ବର୍ଷା ଯୋଗୁଁ ମନ୍ଦିରରେ ଭିଡ଼ ନଥିବାରୁ ଏକ ବଡ଼ ବିପଦ ମିଳିଥିବା କହିଛନ୍ତି ଭକ୍ତ।
ଧୂଆଁ ହେଇଗଲା ଏରିଆ। ସମସ୍ତେ ଭାବିଲେ ଗୋଟେ ବାଣ ଫୁଟିଲା ବୋଲି, ବାହାଘର ବାଣ ଏ ଗୋଟେ ଚାଲିଛି। ହଁ, କାହାର କ୍ଷୟକ୍ଷତି ହେଇନି। ସମସ୍ତେ ବର୍ଷା ଯୋଗୁଁ ଭିତରେ ଥିଲେ, କିନ୍ତୁ ଯେଉଁମାନେ ଭିତରେ ଥିଲେ ସମସ୍ତେ ଥରି ଉଠିଲେ ଭୂମିକମ୍ପ ଭଳିଆ।
ସେପଟେ ଦଧିନଉତି ଭାଙ୍ଗିବା ପରେ ମନ୍ଦିର ବୁଲି ଦେଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଲାଇଟିଂ ଆରେଷ୍ଟର ଲାଗିନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ସେ ଶୀଘ୍ର ଅନୁଧ୍ୟାନ କରି ଦଧିନଉତି ବସାଇବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହ 3 ଜଣିଆ ଟିମ୍ ଆସି ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶୀଘ୍ର ମନ୍ଦିରରେ ଫାଟ ନେଇ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ମରାମତି କରାଯିବ ବୋଲି କହିଛି ଏଏସ୍ଆଇ ଟିମ୍।
ମନ୍ଦିର ଚତୁଃପାର୍ଶ୍ୱରେ କୌଣସି ବର୍ତ୍ତମାନ ସୁଦ୍ଧା ଯେତିକି ଆମକୁ ଦେଖାଯାଉଛି, କୌଣସି ଜାଗାରେ କୌଣସି କ୍ରାକ୍ ନାହିଁ। ଉପରକୁ ତାକୁ ଚଢ଼ିଲେ ଉପରଟା କ'ଣ ହେଇଛି ଦେଖିବାକୁ ପଡ଼ିବ।
ଲାଇଟନିଂ ଆରେଷ୍ଟର ନଥିଲା?
ନଥିଲା।
କ'ଣ?
ନଥିଲା ମାନେ ଲଗା ହେଇନି। ଲଗା ହେବାର ଏ ବର୍ଷ ପ୍ରୋଭିଜନ ଅଛି, ସବୁ ମନ୍ଦିର ଲଗାଯିବାର ପ୍ରୋଭିଜନ ଅଛି।
ହଜାର ହଜାର ବର୍ଷ ତଳର ମନ୍ଦିରର କାନ୍ଥରେ ଫାଟ ସୃଷ୍ଟି ହେବା ସହ ମନ୍ଦିରର କିଛି ଜାଗାରୁ ପାଣି ଅଛି। ଦଧିନଉତି ଭାଙ୍ଗିଯିବା ପରେ ମନ୍ଦିର ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଶୀଘ୍ର ମରାମତି ନହେଲେ ଆଗକୁ ମନ୍ଦିର ପ୍ରତି ବିପଦ ବଢ଼ିପାରେ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପଲ ସାମଲ, ନ୍ୟୁଜ୍ 18 ଓଡ଼ିଆ।